ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରେ ଭଲ ଥିବେ। ମୁଁ ମଧ୍ୟ ଭଲରେ। ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସ୍ପେଶାଲି ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ପୁଣି ଥରେ। ତ ଜଗନ୍ନାଥ ସମସ୍ତଙ୍କୁ ପୁରା ଦେଶବାସୀଙ୍କୁ ପୁରା ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଭଲରେ ଖୁସିରେ ସୁଖ ଶାନ୍ତିରେ ରଖିଥାନ୍ତୁ, ବାସ୍ ସେତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଆଶା କରେ ଆଜିର ରଥଯାତ୍ରା ଦିନଟା ପୁରା ଭଲସେ ଭଲସେ ଯାଉ। ଆଉ ଦେଖିବା ତ କେମିତି ଖରା ହେଉଛି, ଆଉ ଭଗବାନ ବର୍ଷା ବି ନିଶ୍ଚୟ ହେବ। ରଥଯାତ୍ରାରେ କାଳେ ବର୍ଷା ନ ହେବନି, ସେଇଟା ତ ସମ୍ଭବ ନୁହଁ, ମାନେ ଅସମ୍ଭବ। ବର୍ଷା ତ ନିହାତି ହେବ। ତ ଚାଲନ୍ତୁ, ଖରା ହେଉ ଯାହା ହେଉ। ତ ଏବେ ଦେଖିପାରୁଥିବେ ଆମେ ରେଡ଼ି ହେଇସାରିଛୁ କୁଆଡ଼େ ଯିବା ପାଇଁ। ତ ଆଜି ଆମର ରଥଯାତ୍ରା ପ୍ରୋଗ୍ରାମ୍ ଅଛି ଫିରିଙ୍ଗା ଯିବା ପାଇଁ, ଆମର କୀର୍ତ୍ତନ ପ୍ରୋଗ୍ରାମ୍ ଅଛି, ତେଣୁକରି ଆମେ ରେଡ଼ି ହେଇସାରିଛୁ ଅଲରେଡ଼ି। ତ ଚାଲନ୍ତୁ, ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଟାଇମ୍ ଆସିକି 12ଟା ହେଇଗଲାଣି, କିନ୍ତୁ ଗୁଡ଼୍ ମର୍ଣ୍ଣିଂ କହିଲି କାହିଁକିନା ଅଭ୍ୟାସ ମଧ୍ୟ କ'ଣ କହିବା। ତ ଚାଲନ୍ତୁ, ଆମେ ପୁରା ରେଡ଼ି ତ ହେଇସାରିଛୁ, ଏବେ ଯିବା ଫିରିଙ୍ଗିଆ। ଜଗନ୍ନାଥ ମନ୍ଦିର ସେଠି ଅଛି ନା, ତ ସେଇଠି ବି ରଥଯାତ୍ରା ହୁଏ। ତ ଫାର୍ଷ୍ଟ ଟାଇମ୍ ମୁଁ ଫିରିଙ୍ଗିଆ ରଥଯାତ୍ରା ଦେଖିବା ପାଇଁ ଯିବି, ଦେଖିବା ପାଇଁ ତ ନୁହଁ, କୀର୍ତ୍ତନ କରିବା ପାଇଁ। ତ ସାଙ୍ଗମାନେ, ବାହାରିଲୁ ଆଉ ବାହାରୁ ବାହାରୁ ହିଁ ବର୍ଷା ପୁରା ଷ୍ଟାର୍ଟ କରିଦେଲା, ମାନେ ଜଷ୍ଟ ଫୁରୁ ଫୁରୁ ଟୁପ୍ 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 ବର୍ଷା ହେଉଥିଲା। ଏଗୁଡ଼ା ସବୁ ଓଦା ହେଇଛି ଟିକେ ଟିକେ। ଚାଲନ୍ତୁ ଯିବା, ଗାଡ଼ି ବି ପଳେଇ ଆଇଲାଣି। ମେଘ ପୁରା କଳା ହାଣ୍ଡିଆ କରିକି ରଖିଛି, ବର୍ଷା ରାଜିଦେଲେ। ଆଉ ସାଙ୍ଗ ପହଞ୍ଚିଲୁ, କିନ୍ତୁ ବର୍ଷା। ଏପଟେ ରଥ ରେଡ଼ି ହେଇକି ଅଛି। ଆମେ ଏଠି ଭିଜି ଭିଜି ଆସିଲୁ ପୁରା। ଏଠି ଆମେ ଅଛୁ, ବର୍ଷା ହେଉଛି। ରଥଯାତ୍ରା କେମିତି କ'ଣ ହେବ କେଜାଣି। ସବୁ ଆମର ପାର୍ଟି ସବୁ ଏଇଠି ଅଛନ୍ତି ସାଙ୍ଗମାନେ। ସତ, କିନ୍ତୁ ବର୍ଷା ଯେଉଁ ପ୍ରକାର, ଲୋକ ଗୋଟେ ନାହିଁ, କିଛି ନାହିଁ। ବର୍ଷା ପୁରା ଭିଜି ଭିଜି, ମାନେ ପାଲ ଘୋଡ଼େଇକି ଆଇଲୁ। ଫାଇନାଲି ଏବେ ବର୍ଷା ଛାଡ଼ିଲା। ଟାଇମ୍ ଆସିକି 3:30। ଏପଟେ ମନ୍ଦିର। ବର୍ଷା ଛାଡ଼ିବାର ନାଁ ହିଁ ଧରୁନି। ଜୟ ଜଗନ୍ନାଥ। ତ ଏଠି ଠାକୁର ବାହାରିଲେଣି ଅଲରେଡ଼ି। ତ ଫାର୍ଷ୍ଟ ଟାଇମ୍ ଜଗନ୍ନାଥ ମନ୍ଦିର ଆସିଛି। ତ ଠାକୁର ତ ନାହାନ୍ତି ଭିତରେ, ଆଉ ଭିତରେ କ'ଣ ପାଇଁ ଯିବା? ଖାଲି ଯାହା ଏଠି ଦେଖୁନାହାନ୍ତି। ସେପଟେ କିଛି ଦେଖାଯାଉନି। ଫାଇନାଲି ଠାକୁର ପହଞ୍ଚି ଗଲେ। ଠାକୁର ଉଠି ସାରିଲେଣି। ଏବେ ମାନେ ଘୋଡ଼ାମାନଙ୍କୁ ଉଠା ହେଉଛି, ଘୋଡ଼ାମାନଙ୍କର କରାହେଉଛି। ବର୍ଷା କିନ୍ତୁ ଛାଡ଼ିବାର ନାଁ ଧରୁନାହିଁ। ତ ଏଇଟା ହେଉଛି ଫିରିଙ୍ଗିଆର ଜଗନ୍ନାଥ ମନ୍ଦିର। ମୁଁ ଫାର୍ଷ୍ଟ ଟାଇମ୍ ଭିତରକୁ ଆଜି ଗଲି। ଏଠି ଆସିଛୁ ଆମେ ଖାଇବା ପାଇଁ କଲ୍ୟାଣ ମଣ୍ଡପରେ। ସେପଟେ ଠାକୁର ଚଢ଼ିଥିଲେ, ଚଢ଼ି ସାରିଲେ ଆମେ ପଳେଇ ଆଇଲୁ। ଏପଟେ ଖାଇବା ନ ଉଠେଇଲେ ହେବ? କେମିତି ମନେ ପଡ଼ୁଛି ଆମେ ଯାଇଥିଲୁ ବୋଲି।
ଚାଲନ୍ତୁ, ଆମେ ଆସିଲୁ କଲ୍ୟାଣ ମଣ୍ଡପ, ଏଠି ଖାଇବୁ। ଖାଇଦେଲୁ ଅରୁଆ ଡାଲମା, ସବୁ ଖାଇଛନ୍ତି। ହଉ, ଯାଉଛି ଏବେ। ରଥ ଟଣା ବି ଷ୍ଟାର୍ଟ ହେଇଥିବ ବୋଧେ। ଆଜି ଅଧାରେ ରହିବ ରଥ, କାଲିକି ପହଞ୍ଚିବ ବୋଧେ। ଆଉ ଚାଲନ୍ତୁ ଯିବା। ଯାହା ହଉ, ବର୍ଷା ଛାଡ଼ିଗଲା ଏବେ ଟିକେ, ଛାଡ଼ିଗଲା, ପାଗ ପୁରା କ୍ଲିୟର ହେଲା ଏବେ ଟିକେ। ରଥ ରହିଲାଣି ସେତେ ଦୂରରେ। ଆମେ ଇଆଡ଼େ ନନା ଭିଡ଼ିଓ ବନଉଛୁ। ଚାଲୁ ନାହିଁ ଯେ। ଆପଣମାନେ ବି ଟିକେ ଛୁଇଁ ଦିଅନ୍ତୁ। ରଥ ଏଇଠି ରହିବ। ଏଇଟା ହେଉଛି ମାଉସୀ ମା ମନ୍ଦିର। ତ ଏଠି ବୁଲା ଚାଲିଛି ଠାକୁରଙ୍କ। ଏଠି ମାଉସୀ ମା ଘର ଏଇଟା, ରହିବେ ଏଠି। ଆଉ ଫିରିଙ୍ଗିଆ ଗଛପଡ଼ା ଫୁଲବାଣୀ, ସରି ସରି, ନୂଆପଦର। ସାଙ୍ଗ ତ ସାଙ୍ଗମାନେ, ଠାକୁର ଆସିଲେ ପୁରା ତାଙ୍କ ମାଉସୀ ମା ମନ୍ଦିର ପାଖକୁ, କିନ୍ତୁ ଏଠୁ ଆଉ ଆସୁନି। ମାନେ ବଡ଼ କଷ୍ଟ, ମାନେ ବୁଲେଇବା ଟିକେ ଭୁଲ ହେଇଗଲା, ତେଣୁକରି ଆଉ ଆସୁନି ବଡ଼ କଷ୍ଟ ଦେଖିବା ପାଇଁ। ଠାକୁର ଏଇଠି ରହିଛନ୍ତି ଛକରେ, ଆଉ ଫ୍ରଣ୍ଟରେ ଅଛି ମାଉସୀ ମାଙ୍କର ମନ୍ଦିର। ଏଇଠି ହେଉଛି ମାଉସୀ ମାଙ୍କର ମନ୍ଦିର, ଆଉ ଏପଟେ ଠାକୁରଙ୍କର ରଥ ଅଟକିଛି। ଏଥିପାଇଁ ଭଲସେ ମୁଁ ଦେଖିନି, ହେଲେ ଚାଲିଛି ପ୍ରୟାସ ରଥକୁ ବୁଲେଇବାରେ, କିନ୍ତୁ ଅସଫଳ ହେଇକି ଅଛି। ଦେଖିବା କ'ଣ ହେଉଛି। ଏ ସାମ୍ନାକୁ ଆସିବେ ଠାକୁର। ଆଉ ମାନେ ଆମେ ଚାଲିଲୁ, ରଥ ତ ଏଠି ରହିଲା, ଆଉ ଠାକୁର ବି ଦେଖାଯାଉନାହାନ୍ତି କିଛି ବି। ତ ଏଠି ଚାଲିଲୁ, ରଥ ରହିଲା ଏଇଠି।
ଆସ ଆସ ଆସ, ରୁହ ନାହିଁ ପଛରେ।
ଚାଲ।
ପଳେଇ ଆସ, ପଳେଇ ଆସ।
ଦେଖ ଦେଖ, ଆସିଗଲି ଘରକୁ। ଟାଇମ୍ ଆସିକି 9ଟା ହେଇଗଲା। ଆଉ ଯାଇଥିଲୁ ଗୋଟେ 2ଟା ବେଳେ, 2ଟା ବେଳେ। ରଥ ଟଣା 5ଟାରେ ହେଲା, କିନ୍ତୁ ଏଯାଏଁ ପହଞ୍ଚି ନଥିଲା। ପହଞ୍ଚିଥିଲା, କିନ୍ତୁ ସେ ଆଉ ଟିକେ ପାଖରେ ରହିଗଲା, ଆଉ ଅଟକିଗଲା, ବୁଲେଇ ହେଲାନି, ରହିଲା ସେଠି। ଆଉ ପାଦ ଗୁଡ଼ାକର ଅବସ୍ଥା ନାହିଁ, ଖାଲି ପାଦରେ ଅବସ୍ଥା ଖରାପ। ବାସ୍, ଏମିତି ହିଁ ଥିଲା ଆଜିର ଭିଡ଼ିଓ।